ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଜିକେ ବା ଜିଏସ୍ର ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି ପ୍ରଶ୍ନ ଉତ୍ତରଟିକୁ ଦେଖିବା। In which of the following state the Institute of Lokayukta was created for the first time in India? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଭାରତରେ ପ୍ରଥମ ଥର ପାଇଁ ଲୋକାୟୁକ୍ତ ଅନୁଷ୍ଠାନ ସୃଷ୍ଟି ହେଲା? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଭାରତରେ ପ୍ରଥମ ଥର ପାଇଁ ଲୋକାୟୁକ୍ତ ଅନୁଷ୍ଠାନ ସୃଷ୍ଟି ହେଲା? ଅପସନ୍ ଏ, ମହାରାଷ୍ଟ୍ରରେ ପ୍ରଥମ ହେଲା। Which of the following is the left bank tributary of Godavari? ନିମ୍ନଲିଖିତ ମଧ୍ୟରୁ ଗୋଦାବରୀର ବାମ ପାର୍ଶ୍ୱ ଉପନଦୀ କ'ଣ? ନିମ୍ନଲିଖିତ ମଧ୍ୟରୁ ଗୋଦାବରୀର ବାମ ପାର୍ଶ୍ୱ ଉପନଦୀ କ'ଣ? ଅପସନ୍ ସି, ଇନ୍ଦ୍ରାବତୀ ନଦୀ। ଆଉ ଏ ତିନିଟା ଯାକ ହେଲା ରାଇଟ୍ ସାଇଡ଼୍ର ଉପନଦୀ। Who was the first English president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଇଂଲିଶ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଇଂଲିଶ ସଭାପତି କିଏ? Option D, George Willey. Bees are bitter and change the color of blank. Bees are bitter and change the color of blank. Option A, red litmus to blue କରିଦିଏ। In Lok Sabha, how many members are direct elected by people of India? ଲୋକସଭାରେ କେତେ ଜଣ ସଦସ୍ୟ ସିଧାସଳଖ ଭାରତର ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଲୋକସଭାରେ କେତେ ଜଣ ସଦସ୍ୟ ସିଧାସଳଖ ଭାରତର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ସି, 543 ଜଣ। ଆଉ ଦୁଇ ଜଣ ହେଲେ ପ୍ରେସିଡେଣ୍ଟ ମନୋନୀତ କରନ୍ତି। The ideal of liberty, equality and fraternity in the preamble of the Indian Constitution have been taken from the. ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ଆଦର୍ଶଗୁଡ଼ିକ କେଉଁଥିରୁ ନିଆଯାଇଛି? ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ଆଦର୍ଶଗୁଡ଼ିକ ଏଥିମଧ୍ୟରୁ ନିଆଯାଇଛି। କେଉଁଥିରୁ ନିଆଯାଇଛି? ଅପସନ୍ ଡି, ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଅଛି। When was the Treaty of Deogaon signed between Raghuji Bhonsle II and English East Indian Company? Raghu Bhonsle ଦ୍ୱିତୀୟ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଦେଓଗାଁଓ ଚୁକ୍ତି କେବେ ସ୍ୱାକ୍ଷର ହେଲା? ରଘୁଜୀ ଭୋନ୍ସଲେ ଦ୍ୱିତୀୟ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଦେଓଗାଁଓ ଚୁକ୍ତି କେବେ ସ୍ୱାକ୍ଷର ହେଲା? ଅପସନ୍ ଏ, ଡିସେମ୍ବର 17, 1803 ମସିହାରେ। The highest peak of peninsular India is blank. ଉପଦ୍ୱୀପ ଭାରତର ସର୍ବୋଚ୍ଚ ଶିଖର ହେଉଛି ଡ୍ୟାସ୍। ଉପଦ୍ୱୀପ ଭାରତର ସର୍ବୋଚ୍ଚ ଶିଖର ହେଉଛି dash. Option C, Anamudi. When was the Convention on the Rights of the Child adopted by the UN General Assembly? ଜାତିସଂଘ ସାଧାରଣ ସଭା ଦ୍ୱାରା ଶିଶୁ ଅଧିକାର ସମ୍ମିଳନୀ କେବେ ଗ୍ରହଣ କରାଯାଇଥିଲା? ଜାତିସଂଘ ସାଧାରଣ ସଭା ଦ୍ୱାରା ଶିଶୁ ଅଧିକାରର ସମ୍ମିଳନୀ କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ, 1989। Which country has recently launched gold coin named Mosi-oa-Tunya in a bid to control the inflation in its country? କେଉଁ ଦେଶ ନିଜ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ମୋସିଓ ତୁନିଆ ନାମକ ସୁନା ମୁଦ୍ରା ଲଞ୍ଚ କରିଛି? କେଉଁ ଦେଶ ନିଜ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ମୋସିଓ ତୁନିଆ ନାମକ ସୁନା ମୁଦ୍ରା ଲଞ୍ଚ କରିଛି? Option B, Zimbabwe.
Who was the won Belgium's Grand Prix 2022 F1 race? Belgium Grand Prix 2022 F race କିଏ ଜିତିଛି? ବେଲଜିୟମ ଗ୍ରାଣ୍ଡ ପ୍ରିକ୍ସ 2022 F1 race କିଏ ଜିତିଛି? Option B. Which one of the following river is an ancient river? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାଚୀନ ନଦୀ ଅଟେ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାଚୀନ ନଦୀ ଅଟେ? ଅପସନ୍ ବି, ସତଲେଜ ନଦୀ। Who among the following wrote the book Abakash Chinta? ନିମ୍ନଲିଖିତ ମଧ୍ୟରୁ କିଏ ଅବକାଶ ଚିନ୍ତା ପୁସ୍ତକ ଲେଖିଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ଅବକାଶ ଚିନ୍ତା ପୁସ୍ତକ ଲେଖିଥିଲେ? ଅପସନ୍ ବି, ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ। Who among the following lead the Vedaranyam Salt Satyagraha March in 1930? ନିମ୍ନଲିଖିତ ମଧ୍ୟରୁ କିଏ 1930ରେ ବେଦରିୟମ ଲୁଣ ସତ୍ୟାଗ୍ରହ ମାର୍ଚ୍ଚର ନେତୃତ୍ୱ ନେଇଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ 1930ରେ ବେଦରିୟମ ଲୁଣ ସତ୍ୟାଗ୍ରହ ମାର୍ଚ୍ଚର ନେତୃତ୍ୱ ନେଇଥିଲେ? Option A, C Rajagopalachari. Which part of the Indian Constitution deal with citizenship? ଭାରତୀୟ ସମ୍ବିଧାନର କେଉଁ ଅଂଶ ନାଗରିକତା ସହିତ ଜଡ଼ିତ? ଭାରତୀୟ ସମ୍ବିଧାନର କେଉଁ ଅଂଶ ନାଗରିକତା ସହିତ ଜଡ଼ିତ? Option D, part 2. Which among the following state has the second largest coastal line in India? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ଦ୍ୱିତୀୟ ଦୀର୍ଘତମ ଉପକୂଳବର୍ତ୍ତୀ ଅଞ୍ଚଳ? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ଦ୍ୱିତୀୟ ଦୀର୍ଘତମ ଉପକୂଳବର୍ତ୍ତୀ ଅଞ୍ଚଳ? Option B, Andhra Pradesh. Which of the following is the instrument that record tremors produced in the earth? ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣଟି ପୃଥିବୀରେ ଉତ୍ପନ୍ନ କମ୍ପନଗୁଡ଼ିକୁ ରେକର୍ଡ କରେ? ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣଟି ପୃଥିବୀରେ ଉତ୍ପନ୍ନ କମ୍ପନଗୁଡ଼ିକୁ ରେକର୍ଡ କରେ? Option B, seismograph. A material which get decomposed through natural process in called as dash. ପ୍ରାକୃତିକ ପ୍ରକ୍ରିୟା ମାଧ୍ୟମରେ କ୍ଷୟ ହେଉଥିବା ଏକ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ପ୍ରାକୃତିକ ପ୍ରକ୍ରିୟା ମାଧ୍ୟମରେ କ୍ଷୟ ହେଉଥିବା ଏକ ପଦାର୍ଥକୁ ଡ୍ୟାସ୍ କୁହାଯାଏ। Option D, biodegradable materials. Where did Mahatma Gandhi end the historic Salt March in 1930? 1930ରେ Mahatma Gandhi ଐତିହାସିକ ଲୁଣ ମାର୍ଚ୍ଚକୁ କେଉଁଠାରେ ଶେଷ କଲେ? 1930ରେ ମହାତ୍ମା ଗାନ୍ଧୀ ଐତିହାସିକ ଲୁଣ ମାର୍ଚ୍ଚକୁ କେଉଁଠାରେ ଶେଷ କଲେ? ଅପସନ୍ ଡି, ଦାଣ୍ଡିଠାରେ ଶେଷ କଲେ। ଆରମ୍ଭ କରିଥିଲେ କେଠି ନା 12 ମାର୍ଚ୍ଚ 1930ରେ ଆରମ୍ଭ କରିଥିଲେ ସାବରମତୀ ଆଶ୍ରମଠାରେ, ଆଉ ଶେଷ କଲେ ଦାଣ୍ଡି। କେବେ ଶେଷ କଲେ ନା 6 ଏପ୍ରିଲରେ ଶେଷ କଲେ। Who is the author of the book Kitab ul Hind? କିତାବ ଉଲ୍ ହିନ୍ଦ ପୁସ୍ତକର ଲେଖକ କିଏ? କିତାବ ଉଲ୍ ହିନ୍ଦ ପୁସ୍ତକର ଲେଖକ କିଏ? Option B, Al-Biruni. Garo, Khasi and Jaintia Hills are located in which state? Garo, Khasi ଏବଂ ଜଣ୍ଟିଆ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଗାରୋ, ଖାସି ଏବଂ ଜଣ୍ଟିଆ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି, ମେଘାଳୟରେ ଅବସ୍ଥିତ। Which among the following state has the largest number of tiger reserve in India? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଭାରତରେ ସର୍ବାଧିକ ଟାଇଗର ରିଜର୍ଭ ଅଛି? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଭାରତରେ ସର୍ବାଧିକ ଟାଇଗର ରିଜର୍ଭ ଅଛି? ଅପସନ୍ ଏ, ମଧ୍ୟପ୍ରଦେଶରେ ଅଛି। When did the Institute of High Court originate in India? ହାଇକୋର୍ଟର ଅନୁଷ୍ଠାନ କେବେ ଭାରତରେ ଉତ୍ପନ୍ନ ହେଲା? ହାଇକୋର୍ଟର ଅନୁଷ୍ଠାନ କେବେ ଭାରତରେ ଉତ୍ପନ୍ନ ହେଲା? ଅପସନ୍ ଡି, 1862ରେ ହେଲା। ହାଇକୋର୍ଟ ଆକ୍ଟ 1861 ଅନୁସାରେ 14 ମେ 1862ରେ ହାଇକୋର୍ଟ ତିଆରି ହେଲା। କେଠି ହେଲା ନା ପ୍ରଥମ ନା କୋଲକାତା। Fundamental duties are enshrined in which of the following article of the Indian Constitution? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଆର୍ଟିକଲ ଗୁଡ଼ିକ ମଧ୍ୟରୁ କେଉଁଟିରେ ମୌଳିକ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ ହୋଇଛି? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଆର୍ଟିକଲ ଗୁଡ଼ିକ ମଧ୍ୟରୁ କେଉଁଟିରେ ମୌଳିକ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ ହୋଇଛି? ଅପସନ୍ ବି, article 51A। The Central Vigilance Commission was initially set up through the resolution of the Government of India in the year. କେଉଁ ବର୍ଷରେ ଭାରତ ସରକାରଙ୍କ ସଂକଳ୍ପ ମାଧ୍ୟମରେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଗଠନ କରାଯାଇଥିଲା? କେଉଁ ବର୍ଷରେ ଭାରତ ସରକାରଙ୍କ ସଂକଳ୍ପ ମାଧ୍ୟମରେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଗଠନ କରାଯାଇଥିଲା? Option C, 1964। Who was the become the youngest person to flying solo around the world in August 2022? August 2022ରେ ସମଗ୍ର ବିଶ୍ୱରେ ଏକାକୀ ଉଡ଼ିବାରେ ସବୁଠାରୁ କନିଷ୍ଠ ବ୍ୟକ୍ତି କିଏ ହୋଇଛନ୍ତି? ଅଗଷ୍ଟ 2022ରେ ସମଗ୍ର ବିଶ୍ୱରେ ଏକାକୀ ଉଡ଼ିବାରେ ସବୁଠାରୁ କନିଷ୍ଠ ବ୍ୟକ୍ତି କିଏ ହୋଇଛନ୍ତି? Option B, Mike Rutherford. Which among the following is the newly formed state of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ନବଗଠିତ ରାଜ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ନବଗଠିତ ରାଜ୍ୟ? ଅପସନ୍ ଡି, ତେଲେଙ୍ଗାନା। କେବେ ହେଇଥିଲା ନା 2 ଜୁନ 2014ରେ ହୋଇଥିଲା। ପ୍ରଥମ ସିଏମ୍ କିଏ ହେଲେ ନା ଚନ୍ଦ୍ରଶେଖର ରାଓ ହେଲେ ପ୍ରଥମ ସିଏମ୍ ତେଲେଙ୍ଗାନାର। The Ryder Cup is associated with which of the following games sports? ନିମ୍ନଲିଖିତ ଖେଳ ବା କ୍ରୀଡ଼ା ସହିତ ରାଇଡର କପ୍ ଜଡ଼ିତ। ନିମ୍ନଲିଖିତ ଖେଳ ବା କ୍ରୀଡ଼ା ସହିତ ରାଇଡର କପ୍ ଜଡ଼ିତ। ଅପସନ୍ ଏ, ଗଲ୍ଫ ସହିତ ଜଡ଼ିତ। Which among the following is a poor conductor of electricity? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ଏକ ଖରାପ କଣ୍ଡକ୍ଟର? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ଏକ ଖରାପ conductor? Option C, thermoplastic. Farakka Barrage is located in which state? Farakka Barrage କେଉଁ ରାଜ୍ୟରେ ଅବସ୍ଥିତ? ଫରକ୍କା ବ୍ୟାରେଜ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। The recently declared India's 52 tiger reserve Ramgarh Vishdhar Tiger Reserve is located in which state? ଭାରତର 52ତମ tiger reserve Ramgarh Vishdhar Tiger Reserve କେଉଁ ରାଜ୍ୟରେ ଅବସ୍ଥିତ? ଭାରତର 52ତମ tiger reserve Ramgarh Vishdhar Tiger Reserve କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି, ରାଜସ୍ଥାନରେ ଅବସ୍ଥିତ। When was the Poona Pact signed between Mahatma Gandhi and Dr. B.R. Ambedkar? Mahatma Gandhi ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ କେବେ ସ୍ୱାକ୍ଷରିତ ହେଲା? ମହାତ୍ମା ଗାନ୍ଧୀ ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ କେବେ ସ୍ୱାକ୍ଷରିତ ହେଲା? ଅପସନ୍ ସି, 1932 ମସିହାରେ। Which state has the second largest population density per square kilometer in India as per census 2011? ଜନଗଣନା 2011 ଅନୁଯାୟୀ ଭାରତରେ କେଉଁ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ଘନତା ପ୍ରତି ବର୍ଗ କିଲୋମିଟର ରହିଛି? ଜନଗଣନା 2011 ଅନୁଯାୟୀ ଭାରତରେ କେଉଁ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ଘନତା ପ୍ରତି ବର୍ଗ କିଲୋମିଟର ରହିଛି? Option D, West Bengal. The coin silver tanka and copper chintal were introduced by which Delhi Sultan? ମୁଦ୍ରା କେଉଁ ଦିଲ୍ଲୀ ସୁଲତାନଙ୍କ ଦ୍ୱାରା ସିଲଭର ଟଙ୍କା ଏବଂ ତମ୍ବା ଚିତଲ ମୁଦ୍ରା ପ୍ରଚଳନ କରାଯାଇଥିଲା? କେଉଁ ଦିଲ୍ଲୀ ସୁଲତାନଙ୍କ ଦ୍ୱାରା ସିଲଭର ଟଙ୍କା ଏବଂ ତମ୍ବା ଚିତଲ ମୁଦ୍ରା ପ୍ରଚଳନ କରାଯାଇଥିଲା? ଅପସନ୍ ଡି, ଇଲତୁତମିଶଙ୍କ ଦ୍ୱାରା। Which of the following schedule of the Constitution of contain provision regarding anti Anti defection. ଭାରତର ସମ୍ବିଧାନର ନିମ୍ନଲିଖିତ କାର୍ଯ୍ୟସୂଚୀ ମଧ୍ୟରୁ କେଉଁଟିରେ ଆଣ୍ଟି ଡିଫେକ୍ସନ୍ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ଭାରତର ସମ୍ବିଧାନର ନିମ୍ନଲିଖିତ କାର୍ଯ୍ୟସୂଚୀ ମଧ୍ୟରୁ କେଉଁଟିରେ ଆଣ୍ଟି ଡିଫେକ୍ସନ୍ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ଅପସନ୍ ବି, 10th ସିଡ୍ୟୁଲରେ। The Battle of Plassey took place in the year. କେଉଁ ବର୍ଷରେ ପଲାସୀ ଯୁଦ୍ଧ ହୋଇଥିଲା? କେଉଁ ବର୍ଷରେ ପଲାସୀ ଯୁଦ୍ଧ ହୋଇଥିଲା? ଅପସନ୍ ସି, 1757 ମସିହାରେ। Justice J.S. Verma Committee constituted by the Government of India in the year 1998 deal with. 1998 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଗଠିତ ଜଷ୍ଟିସ୍ ଜେ.ଏସ୍. ବର୍ମା କମିଟି ଏହାର ମୁକାବିଲା କରିଥିଲା। କାହାର ମୁକାବିଲା କରିଥିଲା? ଅପସନ୍ ଏ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ ମୁକାବିଲା କରିଥିଲେ। The sum of proton and neutrons present in the nucleus of an atom is called as blank. ପରମାଣୁ ନ୍ୟୁକ୍ଲିୟସରେ ଉପସ୍ଥିତ ଥିବା ପ୍ରୋଟନ୍ ଏବଂ ନ୍ୟୁଟ୍ରନର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ପରମାଣୁ ନ୍ୟୁକ୍ଲିୟସରେ ଉପସ୍ଥିତ ଥିବା ପ୍ରୋଟନ୍ ଏବଂ ନ୍ୟୁଟ୍ରନର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଅପସନ୍ ବି, ମାସ୍ ନମ୍ବର କୁହାଯାଏ। Who is the known as the father of the Indian Constitution? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? Option C, Doctor B R Ambedkar. Penicillin is a, penicillin ହେଉଛି ଏକ, option B, antibiotic. The Great Sanchi Stupa, a World Heritage Site, was built by whom? ବିଶ୍ୱ ଐତିହାସିକ ସ୍ଥଳ ଗ୍ରେଟ୍ ସଚି ସ୍ତୂପ କାହା ଦ୍ୱାରା ନିର୍ମିତ ହୋଇଥିଲା? ବିଶ୍ୱ ଐତିହାସିକ ସ୍ଥଳ ଗ୍ରେଟ୍ ସଚି ସ୍ତୂପ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଏ, ଅଶୋକଙ୍କ ଦ୍ୱାରା ହୋଇଥିଲା। Zemu Glacier is located in which of the following state? Zemu glacier ନିମ୍ନ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? ଜେମୁ ଗ୍ଲେସିୟର ନିମ୍ନ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? ଅପସନ୍ ସି, ସିକିମରେ ଅବସ୍ଥିତ। Who among the following has the power to adjourn the House of Indian Parliament? ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ସଂସଦର ଗୃହକୁ ସ୍ଥଗିତ ରଖିବାର କ୍ଷମତା ରଖିଛନ୍ତି? ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ସଂସଦର ଗୃହକୁ ସ୍ଥଗିତ ରଖିବାର କ୍ଷମତା ରଖିଛନ୍ତି? Option C, the presiding officer of the House. Who among the following was the last Governor General of independent India? ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ? Option D, C Rajagopalachari. Where is Ranthambore National Park located? Ranthambore ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ରଣଥମ୍ବୋର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଅପସନ୍ ଏ, ରାଜସ୍ଥାନରେ ଅବସ୍ଥିତ। According to Article 53 of the Indian Constitution, the executive power of the Union is vested in the blank. ଭାରତୀୟ ସମ୍ବିଧାନର ଧାରା 53 ଅନୁଯାୟୀ ସଂଘର କାର୍ଯ୍ୟବାହିନୀ ଶକ୍ତି ଡ୍ୟାସ୍ ଉପରେ ନ୍ୟସ୍ତ। ଭାରତୀୟ ସମ୍ବିଧାନର ଧାରା 53 ଅନୁଯାୟୀ ସଂଘର କାର୍ଯ୍ୟବାହିନୀ ଶକ୍ତି ଡ୍ୟାସ୍ ଉପରେ ନ୍ୟସ୍ତ। Option C, President of India. Where did the concept of public interest litigation, PIL, originate? ଜନସାଧାରଣଙ୍କ ଆଗ୍ରହ ମକଦ୍ଦମା PIL ର ଧାରଣା କେଉଁଠାରୁ ଉତ୍ପନ୍ନ ହେଲା? ଜନସାଧାରଣଙ୍କ ଆଗ୍ରହ ମକଦ୍ଦମା PIL ର ଧାରଣା କେଉଁଠାରୁ ଉତ୍ପନ୍ନ ହେଲା? Option A, United State of America. Which of the following state become the first Har Ghar Jal certified state in India in August 2022? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅଗଷ୍ଟ 2022ରେ ଭାରତରେ ପ୍ରଥମ ହର ଘର ଜଲ ପ୍ରମାଣିତ ରାଜ୍ୟ ହେଲା? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅଗଷ୍ଟ 2022ରେ ଭାରତରେ ପ୍ରଥମ ହର ଘର ଜଳ ପ୍ରମାଣିତ ରାଜ୍ୟ ହେଲା? ଅପସନ୍ ସି, ଗୋଆ ରାଜ୍ୟ। Which of the following fund is placed at the disposal of the President of India to facilitate government to meet urgent unforeseen expenditure pending authorization from Parliament? ସଂସଦର ଅନୁମୋଦନ ବିଚାରାଧୀନ ସରକାରଙ୍କୁ ଜରୁରୀ ଅପ୍ରତ୍ୟାଶିତ ଖର୍ଚ୍ଚ ପୂରଣ କରିବାରେ ସରକାରଙ୍କୁ ସୁଗମ କରିବା ପାଇଁ ନିମ୍ନଲିଖିତ ପାଣ୍ଠି ମଧ୍ୟରୁ କେଉଁଟି ଭାରତ ରାଷ୍ଟ୍ରପତିଙ୍କ ଅଧୀନରେ ରଖାଯାଇଛି? Option C, Contingency Fund of India. Which of the following report is published by the World Economic Forum? ବିଶ୍ୱ ଅର୍ଥନୈତିକ ଫୋରମ୍ WEF ଦ୍ୱାରା ନିମ୍ନଲିଖିତ ରିପୋର୍ଟଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକାଶ ହୋଇଛି? ବିଶ୍ୱ ଅର୍ଥନୈତିକ ଫୋରମ୍ WEF ଦ୍ୱାରା ନିମ୍ନଲିଖିତ ରିପୋର୍ଟଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଛି? Option D, Global Competitiveness Report. ଆପଣମାନଙ୍କୁ ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।